ତାରିଖ ଘୋଷଣା ପୂର୍ବରୁ ସଜବାଜ, ଉପନିର୍ବାଚନ ପାଇଁ ଜମୁଛି କସରତ। ମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ଆଲୋଚନା ଭିତରେ ନିଜ ନିଜ କସରତ ଆରମ୍ଭ କରିଦେଲେଣି ଉଭୟ ବିଜେଡି ଓ ବିଜେପି। ଗୋଟିଏ ପଟେ ବାପାଙ୍କ ଲୋକପ୍ରିୟତାକୁ ପାଥେୟ କରି ଜନତାଙ୍କ ମଧ୍ୟରେ ପହଞ୍ଚୁଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ ପୁଅ ବିଶାଳ ଦାସ। ଆଉ ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଅବହେଳା ଅଭିଯୋଗ ଆଣି ବଡ଼ ବଡ଼ ରାଲି ଓ ସଭା କରୁଛନ୍ତି ବିଜେପି ନେତା ଟଙ୍କଧର ତ୍ରିପାଠୀ। ତାରିଖ ଘୋଷଣା ହେବା ପୂର୍ବରୁ ଏବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦେଖାଗଲାଣି ନିର୍ବାଚନୀ ମାହୋଲ।
ବଳ ତାକୁ ଗୋଟେଇବାକୁ ପଡ଼େ ଯାହାକୁ ବଳର ଦରକାର ପଡ଼େ। ଆମକୁ ବଳର ଦରକାର ନାହିଁ। ଆମ ପାଖରେ ଲୋକଙ୍କର ପ୍ରେମ ଅଛି, ମୋ ବାପାଙ୍କ ପ୍ରତି ତାଙ୍କର ସ୍ନେହ ମମତା ଅଛି। ଯେଉଁ ହିସାବରେ ମୋ ବାପାଙ୍କୁ ସେମାନେ ଝୁରୁଛନ୍ତି, ଆଜି ବି ଆପଣ ଦେଖିପାରିବେ ପୁରା ଓଡ଼ିଶା ମୋ ବାପାଙ୍କୁ ଝୁରୁଛି। ତ ସେଥିପାଇଁ ଆମେ ଆସିଛୁ। ଆଉ ଏ ସମାଜରେ ଆମ ବାପାଙ୍କୁ ବହୁତ ମାନେ ସମ୍ମାନ ଦେଉଥିଲେ, ମୋ ବାପା ବି ବହୁତ ଭଲ ପାଉଥିଲେ।
ନ୍ୟାଯ୍ୟ ଦାବି ପାଇଁ ଆଜି ଏଠି ତାଙ୍କର ସଂଘର୍ଷ କରିଛନ୍ତି। ଦୀର୍ଘ ଦିନ ହେବ ଏଠି ପ୍ରଧାନମନ୍ତ୍ରୀ ଆବାସ ପାଇଁ ଅନେକ ଗରିବ ଲୋକ ତାଙ୍କର ବାରମ୍ବାର ଆପ୍ଲିକେସନ୍ ଦେଇଥିଲେ ମଧ୍ୟ, ବ୍ଲକକୁ ପଞ୍ଚାୟତକୁ ଦୌଡ଼ି ଦୌଡ଼ି ଥକି ଯାଇଥିଲେ ମଧ୍ୟ, ଏଠି ଧନୀ ଲୋକମାନଙ୍କୁ ଯେଉଁମାନଙ୍କର କୋଠା ଘର ଅଛି ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳିଛି, କିନ୍ତୁ ଯେଉଁମାନଙ୍କୁ ମିଳିବା କଥା ଗରିବ ଲୋକମାନଙ୍କୁ ମିଳିନାହିଁ।
ନବ ଦାସଙ୍କ ଝିଅ ଦୀପାଳି ଦାସ ଲଇକେରା ବ୍ଲକର ଭୀମଜୋର, ସୁଲେହି ଓ ସାରଙ୍ଗଲୋଇଠାରେ ଜନସମାବେଶରେ ଯୋଗଦେବା ସହ ଲକ୍ଷ ଘର ସମାଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସଭାରେ ଦୀପାଳିଙ୍କ ସାଥିରେ ଥିଲେ ତାଙ୍କ ଭାଇ ବିଶାଳ ଦାସ। ବାପା ଗଲା ପରେ ସେ ଏବଂ ତାଙ୍କ ଭଉଣୀ ସବୁବେଳେ ଲୋକଙ୍କ ସହ ଅଛନ୍ତି ବୋଲି କହିଛନ୍ତି ନବ ଦାସଙ୍କ ପୁଅ। ଏପଟେ ସେ ଲାଇକେରା ବ୍ଲକ ଅଫିସ ଆଗରେ ବିକ୍ଷୋଭ କରିଛନ୍ତି ବିଜେପି ନେତା ଟଙ୍କଧର ତ୍ରିପାଠୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର, ଜମିପଟ୍ଟା, ରାସନ କାର୍ଡ ଏବଂ ଭତ୍ତା ଆଦି ପ୍ରକୃତ ହିତାଧିକାରୀଙ୍କୁ ଦେବା ପାଇଁ ଦାବି କରିଛି ବିଜେପି।
ଲୋକ ବାପା ଗଲା ପରେ ଏଇଟା ନ ଭାବନ୍ତୁ କି ବାପା ତାଙ୍କ ପଛଆଡ଼େ ଆଉ କେହି ନାହାନ୍ତି। ମୁଁ ଆଉ ମୋ ଭଉଣୀ ସବୁବେଳେ ଲୋକଙ୍କ ପଛଆଡ଼େ। ଆଉ ଯେଉଁ ହିସାବରେ ଲୋକ ସ୍ନେହ ଦେଉଛନ୍ତି, ଯେଉଁ ହିସାବରେ ଲୋକ ଆମକୁ ମାନ ସମ୍ମାନ ଦେଉଛନ୍ତି, ଆମେ ଏଇ ଜିନିଷ କେବେ ଭୁଲି ପାରିବୁନି। ବାକି ବାଇ ଇଲେକ୍ସନଟା ଏବେ ତ ଆନାଉନ୍ସ ହେଇନି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି ନିଷ୍ପତ୍ତି ନେବେ ଆମେ ସେଇ ହିସାବରେ ଆମେ ଆଗକୁ ବଢ଼ିବୁ।
ଆଜି ବି ଏ ବ୍ଲକ ପାଖରେ ଯେଉଁ ଭାତଲଡ଼ା ପଞ୍ଚାୟତ ଅଛି, ଲୟକରା ପଞ୍ଚାୟତ ଅଛି, ଏ ଆଖପାଖରେ ଅନେକ ଲୋକ ପାଳ ତଳେ ରହୁଛନ୍ତି, ତାଙ୍କୁ ଘର ମିଳୁନାହିଁ। ଆଜି ଯେଉଁମାନଙ୍କୁ ଜମି ପଟ୍ଟା ମିଳିବା କଥା, ଜଙ୍ଗଲ ଜମି ପଟ୍ଟା ମିଳିବା କଥା, ସେମାନଙ୍କୁ ଜମି ପଟ୍ଟା ମିଳୁନାହିଁ। ଯେଉଁମାନଙ୍କୁ ଇଣ୍ଡଷ୍ଟ୍ରିମାନଙ୍କୁ ଜମି ପଟ୍ଟା ଦିଆଯାଉଛି, କିନ୍ତୁ ଗରିବମାନଙ୍କୁ ଜମି ପଟ୍ଟା ମିଳୁନାହିଁ। ଆଜି ରାସନ କାର୍ଡ଼ ଯେଉଁମାନେ ପାଇବା ପାଇଁ ହକଦାର ତାଙ୍କୁ ରାସନ କାର୍ଡ଼ ମିଳୁନାହିଁ। ଯେଉଁମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ, ବିକଳାଙ୍ଗ ବ୍ୟକ୍ତି, ବୃଦ୍ଧ ବୃଦ୍ଧା ମା ବାପାମାନଙ୍କୁ ଭତ୍ତା ମିଳୁନାହିଁ।
ଯଦିଓ କେହି କହୁନାହାନ୍ତି ଏହି ପ୍ରସ୍ତୁତି ସମ୍ଭାବିତ ଉପନିର୍ବାଚନ ପାଇଁ ଚାଲିଛି, ତଥାପି ସ୍ପଷ୍ଟ ଜଣାପଡୁଛି ଏହି ଜନସଭା ଓ ପ୍ରତିବାଦ ରାଲି ପଛରେ ଉଦ୍ଦେଶ୍ୟ କ'ଣ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।